କେନ୍ଦ୍ରାପଡ଼ା ପୌରସଂସ୍ଥା ଅଧୀନ ୱାର୍ଡ 3 ଚକଡ଼ା ଗ୍ରାମରେ ଲେଙ୍କା ସାହିଠାରୁ ବଡ଼ପଣ୍ଡା ସାହି ପର୍ଯ୍ୟନ୍ତ ଚାଲିଛି 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ବରାଦରେ କାର୍ଯ୍ୟ। ଏହି ରାସ୍ତା 150 ଫୁଟର ପେଭର ବ୍ଲକ ରାସ୍ତା, ତାହା ପୁଣି ବିନା ଫଳକରେ ଚାଲିଛି। ଉକ୍ତ ରାସ୍ତା କାମ ଦେଖିବା ପାଇଁ ନା ଅଛନ୍ତି କେହି ଯନ୍ତ୍ରୀ, ନା ଅଛନ୍ତି କେହି ପୌର ସଂସ୍ଥା କର୍ମଚାରୀ। ବିନା ତଦାରଖରେ ଚାଲିଛି ରାସ୍ତା କାମ। ଖାଲି କଥା ସେତିକି ନୁହେଁ, ରାସ୍ତା କାର୍ଯ୍ୟ ଏପରି ଢଙ୍ଗରେ ନିର୍ମାଣ ଚାଲିଛି ଯେପରି ଗାଁରେ ବର୍ଷା ଜଳ ପଶିଯିବ। ହଁ ଆଜ୍ଞା, ରାସ୍ତାର ଦୁଇ ପାର୍ଶ୍ୱ ଖାଲୁଆ ହୋଇଥିବାରୁ ଅସରାଏ ବର୍ଷା ହେଲେ ରାସ୍ତାରେ ଚାଲୁଛି ଆଣ୍ଠୁଏ ଆଣ୍ଠୁଏ ପାଣି। ପୁଣି ଘରେ ମଧ୍ୟ ସାପ ବେଙ୍ଗ ପଶିଯାଉଛନ୍ତି। ସ୍ଥାନୀୟ ଗ୍ରାମବାସୀମାନଙ୍କ ଅଭିଯୋଗ, ଏଠାରେ ଡ୍ରେନ୍ ବ୍ୟବସ୍ଥା କରାଯାଉ ନାହିଁ, ଯାହାଫଳରେ ବର୍ଷା ଜଳ ନିଷ୍କାସନ ହେବ କିପରି? କିନ୍ତୁ କଣ୍ଟ୍ରାକ୍ଟରଙ୍କୁ ପଚାରିଲେ କଣ୍ଟ୍ରାକ୍ଟର କହିବା କଥା, ଏହି ପ୍ରୋଜେକ୍ଟରେ ଡ୍ରେନ୍ ପାଇଁ କୌଣସି ଆର୍ଥିକ ବନ୍ଦୋବସ୍ତ ନାହିଁ, ଏହା କେବଳ ରାସ୍ତା ନିର୍ମାଣ ପାଇଁ ଉଦ୍ଦିଷ୍ଟ। ତେବେ ଏଠି ସାଧାରଣରେ ପ୍ରଶ୍ନ ଉଠୁଛି, ଯଦି ଏଠାରେ ରୋଡ ପାଇଁ ପ୍ଲାନିଂ କରାଗଲା, ତେବେ ସେଠାରେ ବର୍ଷା ଜଳ ନିଷ୍କାସନ ପାଇଁ କାହିଁକି ପ୍ଲାନିଂ କରାଗଲା ନାହିଁ? ଉକ୍ତ ରାସ୍ତା ଉପରେ ବହୁ ଆଗରୁ ବର୍ଷା ପାଣି ଜମିକି ରୁହେ, କିନ୍ତୁ ବର୍ଷା ଜଳର ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା କରାନଯାଇ ପୁନର୍ବାର ରାସ୍ତା ନିର୍ମାଣ କରିବା କେତେ ଦୂର ଯୁକ୍ତିଯୁକ୍ତ? ତେବେ ଏ ସମ୍ପର୍କରେ ଆସନ୍ତୁ ଶୁଣିବା କଣ କହୁଛନ୍ତି ସ୍ଥାନୀୟ ଲୋକେ।
ଏ ଜାଗାରେ ନିହାତି ଦରକାର ହେଉଛି ରାସ୍ତା। ରାସ୍ତା ବି ଏବେ କାମ ଚାଲିଛି, କିନ୍ତୁ ମତେ ଦେଖାଯାଉଛି ରାସ୍ତା କାମ ହେଇଗଲା ପରେ ପୁଣି 2 ଫୁଟେ 2 ଫୁଟ ଉଚ୍ଚା ହେଇଯିବାରୁ, ଯାହାକି ବ୍ଲକ ପାଖରୁ ଯୋଉ ପାଣି ଏପଟୁ କେନାଲ ରାସ୍ତା ଥିଲା, କେନାଲ ଦେଇକିରି ପାଣି ଯାଉଥିଲା, ଏବେ ଛୋଟ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ଏଠି ପାଞ୍ଚ ଖଣ୍ଡି ମୌଜାର ଲୋକ ଏଇପଟେ ଦେଇ ଚଳପ୍ରଚଳ ହୁଅନ୍ତି। କିନ୍ତୁ ନିହାତି ଆବଶ୍ୟକ ହେଉଛି ଡ୍ରେନ। ନହେଲେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଛୋଟ ପିଲାଙ୍କର ଗୋଡରେ ଘା ହେଇଯାଉଛି, ଇନଫେକ୍ସନ ପାଣି ହେଇକିରି ଇନଫେକ୍ସନ ହଉଛି ଏବଂ ବହୁତ ସ୍ତ୍ରୀ ଲୋକ ଓ କଲେଜ, ମେଡିକାଲ ଯିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଯଦି ଭବିଷ୍ୟତରେ ତାକୁ ପୌର ସଂସ୍ଥା କୌଣସି ପଦକ୍ଷେପ ନ ନିଅନ୍ତି, ବାଧ୍ୟ ହେଇକିରି ତିନୋଟି ଗାଁର ଲୋକମାନେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଆନ୍ଦୋଳନରେ ବସିବେ।
ଆମର ଇଏଟା 3 ନମ୍ବର ରାସ୍ତା ୱାର୍ଡ଼ଟା। ଏ ଯେଉଁ ରାସ୍ତା ଆମର ବର୍ଷା ଦିନେ ପାଣି ହେଇଯାଉଛି, ଯାତାୟାତ କରିବା ପାଇଁ ବହୁତ ଅସୁବିଧା ଆମେ ସମ୍ମୁଖୀନ ହେଉଛୁ। ପିଲା ମଧ୍ୟ ସ୍କୁଲ କଲେଜ ଯାଇପାରୁନାହାନ୍ତି। ପାଣି ଜମି ରହୁଛି, ଆଣ୍ଠିଏ ପାଣି। ସେ ପାଣି ଦୀର୍ଘ ଦିନ ରହିଲା ଫଳରେ ପାଣି ପଚୁଛି, ଦୁର୍ଗନ୍ଧ ବାହାରୁଛି ପାଣିରୁ, ନାନା ପ୍ରକାର ଅସୁବିଧା ହେଉଛି। ଆମେ ଚାହୁଁଛୁ ଏ ରାସ୍ତାର ପାଣିଟା କେମିତି ଯିବା ଆସି ଯିବ, ତା ପାଇଁ ଡ୍ରେନେଜ ସୁବିଧା ନିହାତି ଆବଶ୍ୟକ। ମୁଖ୍ୟ ସମସ୍ୟା ହେଉଛି ଡ୍ରେନ୍। ଡ୍ରେନ୍ଟି ରହିଲେ ପାଣି ପଳେଇବ, ଯାହାଫଳରେ ପାଣି ଆଉ ପଚିବନି କି ଦୁର୍ଗନ୍ଧ ବାହାରିବ ନାହିଁ।
ଆମର ରାସ୍ତା ଯାହା ଥିଲା, ପାଣି ଆଗରୁ ଯେତିକି ହଉଥିଲା, ଯାହା ଯେମିତି କଟି କାଟି ରାସ୍ତା ବୁଡ଼ି ବାଡ଼ି ଯାଉଥିଲା। ବର୍ତ୍ତମାନ ରାସ୍ତା ଯେତେବେଳେ ହେଲା, ରାସ୍ତା ସରକାର କଲେ, ଧନ୍ୟବାଦ ରାସ୍ତା ହବାରୁ। ବର୍ତ୍ତମାନ ପାଣି ଡ୍ରେନେଜ ସିଷ୍ଟମ ନ କଲେ ଆମ ଘର ଦ୍ୱାର ପାଣି ପଶିବ, ଆଉ ପାଣି ଯିବାର ବାଟ ନାହିଁ। ବ୍ଲକ କେନାଲକୁ ଯଦି ଆମର ଏ ଡ୍ରେନେଜଟା ଯାଇ ବାଟ ନ ଫିଟେ, ପାଣି ବର୍ତ୍ତମାନ ଯାଇପାରିବ ନାହିଁ।
କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।